ଗୋଟିଏ ଟ୍ରକରେ ବେଆଇନ ଭାବରେ ଗୋରୁ ଚାଲାଣ ବେଳେ ଗୋରୁ ଗାଡ଼ିଟିକୁ ଜବତ କରି 30ଟି ଗୋରୁକୁ ଉଦ୍ଧାର କରିଛନ୍ତି ବାଲେଶ୍ୱର ଜିଲ୍ଲାର ସିମୁଳିଆ ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକରୁ ପଶ୍ଚିମବଙ୍ଗ ଚୋରାରେ ଗୋରୁ ଚାଲାଣ ହେଉଥିବାର ଖବର ପାଇ ସିମୁଳିଆ ପୁଲିସ ରାଣୀତାଲ ନିକଟରେ ଗାଡ଼ି ଯାଞ୍ଚ କରୁଥିଲେ। ଆଉ ସେହି ସମୟରେ ଏହି ଗୋରୁ ବୋଝେଇ ଟ୍ରକଟି ଅତି ଦ୍ରୁତ ଗତିରେ ପଳାଉଥିବା ବେଳେ ସିମୁଳିଆ ପୁଲିସ ଉକ୍ତ ଗାଡ଼ିର ପିଛା କରିଥିଲେ। ପରେ ବିଦୁ ନିକଟରେ ପୁଲିସ ଗାଡ଼ି ଚାରିପଟେ ଘେରିଯାଇ ଗାଡ଼ିଟିକୁ ଜବତ କରିଥିଲେ। ହେଲେ ଘଟଣାସ୍ଥଳରୁ ଡ୍ରାଇଭର ଓ ବେପାରୀ ଫେରାର ହୋଇଯାଇଥିବାରୁ ସିମୁଳିଆ ପୁଲିସ ଟ୍ରକରେ ଥିବା 30ଟି ଗୋରୁକୁ ଉଦ୍ଧାର କରି ଟ୍ରକଟିକୁ ଜବତ କରିଛନ୍ତି।
କେଜି କ'ଣ
ସମୁଦ୍ରକୁ ଛାଡ଼ିବେ।
ଚାଲୁ ଶଙ୍ଖ ଆସିବେ।
वो साला आमा के डाल दिया तो वो उड़ीसा में पास नहीं करेगा।
ହଁ, ତ ପିଠି ଦେଖେ ଦେ।
कम तो नहीं है मैम।
ରୁହ ଟିକେ।
इसके नीचे एक एक बैग और डलवा दो।
ଲାଗିଲା ବାସ୍, ଗାଡ଼ି ଲାଗିଲା, ଲଗେଇଦେଲେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।